Everyone, welcome to Bright Brain Academy. ଆଜି ଆମେ ପୁଣି ଆରମ୍ଭ କରିବାକୁ ଯାଉଛେ ଶକ୍ତି ଏବଂ ତାର ଉତ୍ସ, ଯୋଉଟା କି 10th କ୍ଲାସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଏବଂ ସହଜ। ୟା ଆମର ଆଉ କିଛି ଦିନ ରହିଲା ତମ ବୋର୍ଡ ଏକ୍ଜାମ, ତା ପୂର୍ବରୁ ଆମକୁ ସବୁ ସାରିବାକୁ ପଡିବ। ତେଣୁ ଆମର 10th କ୍ଲାସର ସପ୍ତାହକୁ ଚାରୋଟି ଭିଡିଓ ଆସିବ, ତ ନିହାତି ଭାବରେ ଆମକୁ ଫଲୋ କରିକି ରୁହନ୍ତୁ। ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସ କରିବା ଏବଂ ପ୍ରିଭିୟସ ଇୟର କୋଶ୍ଚିନ୍ ମଧ୍ୟ ଡିସ୍କସ କରିବାକୁ ଯାଉଛି। ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଜି ଆମେ ପଢିବା ସୂର୍ଯ୍ୟ। ସୂର୍ଯ୍ୟ ବା ଆମେ ଯାହାକୁ ସନ୍ ବୋଲି କହିଥାଉ, ତାଙ୍କୁ ଆମେ କହିଥାଉ ସକଳ ଶକ୍ତିର ଆଧାର। କାହିଁକି କହିଥାଉ? କାରଣ ଯେତକ ସୋର୍ସ ଅଫ ଏନର୍ଜି, ଯେତକ ଶକ୍ତିର ଉତ୍ସ ଅଛି, ତାହା ଆରମ୍ଭ ହେଇଥାଏ ସୂର୍ଯ୍ୟଙ୍କଠୁ। ତମେ ବାୟୁ ଶକ୍ତି ଦେଖିଦିଅ, ଜଳ ଶକ୍ତି ଦେଖିଦିଅ, ଆମର ଖାଦ୍ୟ ଶକ୍ତି ଦେଖିଦିଅ, ଆମର ଜୀବାଶ୍ମ ଦେଖିଦିଅ, ଯେକୌଣସି ଶକ୍ତିର ସୋର୍ସ ତମେ ଦେଖିନିଅ, ସବୁ କାହାଠୁ? ସୂର୍ଯ୍ୟଙ୍କଠୁ ଷ୍ଟାର୍ଟ। ସ୍ରୋତ, ବାୟୁ ସ୍ରୋତ, ଜୀବାଶ୍ମ, ବୃଷ୍ଟିପାତ, ବାୟୁଚାପ, ଲଘୁଚାପ, ସବୁ କାହା ଦ୍ଵାରା କଣ୍ଟ୍ରୋଲ ହେଇଥାଏ? କେବଳ ସୂର୍ଯ୍ୟଙ୍କ ଦ୍ଵାରା କଣ୍ଟ୍ରୋଲ ହେଇଥାଏ। ତେଣୁ ତାଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ବର୍ତ୍ତମାନ ଆମେ ଯିବା ସୋଲାର ଏନର୍ଜି ପଢିବା ବା ସୌର ଶକ୍ତି ପଢିବା ବା ସୌର ଶକ୍ତି। ଯୋଉ ସୂର୍ଯ୍ୟ ଅଛନ୍ତି, ତାହା 500 କୋଟି ବର୍ଷ ପୂର୍ବେ ସେ ଆମକୁ ଶକ୍ତି ଦେଇ ଆସୁଥିଲେ, ଏ ପର୍ଯ୍ୟନ୍ତ ମଧ୍ୟ ଦେଇ ଆସୁଛନ୍ତି, ଆଗକୁ ମଧ୍ୟ ଦେବେ। 500 କୋଟି ବର୍ଷ ହେଲା ସେ ଆମକୁ ଶକ୍ତି, ସେ ଯେଉଁ ଶକ୍ତି ଦେଉଛନ୍ତି ତାହାର 50 ନିୟୁତ ଭାଗରୁ ପୃଥିବୀକୁ ଏକ ଭାଗ ହିଁ ଆସୁଛି। 50 ନିୟୁତ ଭାଗ ମାନେ ବହୁତ ଗୋଟେ ହ୍ୟୁଜ ଏନର୍ଜି ସୋର୍ସ ସିଏ। ତାଙ୍କର ସେତିକି ଏନର୍ଜିରୁ କେବଳ ଏକ ଭାଗ ଆମ ପୃଥିବୀକୁ। ଏଇ ଯୋଉ ନିର୍ଦ୍ଦିଷ୍ଟ ଏକ ଭାଗ ଆସୁଛି, ଆମେ ଆକୁ ସୌର ପ୍ରଭାବ ବୋଲି କହୁ। ଆକୁ ମଧ୍ୟ କହିଥାଉ ସୋଲାର ଫ୍ଲକ୍ସ। ବୁଝିହେଲା? ଏଇ ଯୋଉ 1% ଆସୁଛି, ୟାକୁ ହିଁ ଆମେ କହିଥାଉ ସୌର ପ୍ରଭାବ। ଆମ ପୃଥିବୀ କି ଯେତିକି ଏନର୍ଜି ବି ଆସୁଛି, ପୃଥିବୀରେ 50 ଭାଗ ରହୁଛି, ଆଉ 50 ଭାଗ ପ୍ରତିଫଳନ ହେଇକି ମହାକାଶକୁ ଚାଲି ଯାଉଛି। ପ୍ରତିଫଳନ ଓ ବିକିରିତ ହେଇକି ମହାକାଶକୁ ଚାଲି ଯାଉଛି। ଦେଖ, ଧର 100% ସୋଲାର ଏନର୍ଜି ଆସିଲା ଆମ ପୃଥିବୀ ପୃଷ୍ଠକୁ, କେବଳ 50% ଅବଶୋଷଣ ହଉଛି, ଆଉ 50% ପ୍ରତିଫଳିତ ଓ ବିକିରିତ ହେଇ ମହାକାଶକୁ ପୁଣି ରିଟର୍ନ କରି। 1 ସ୍କୋୟାର ସେଣ୍ଟିମିଟର ବା 1 ବର୍ଗ ସେଣ୍ଟିମିଟରରେ ଆମ 2 କ୍ୟାଲୋରି ଏନର୍ଜି ମିଳେ ଆମର ସୋଲାର ବା ସୂର୍ଯ୍ୟଙ୍କ। ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ଏଇ ଯୋଉ ପ୍ରତିଫଳିତ ଓ ବିକିରିତ ହେଇ ଯୋଉ ଏନର୍ଜି ମହାକାଶକୁ ଚାଲି ଯାଉଛି, ତାକୁ ଆମେ କହିଥାଉ ଆଲବିଡୋ। ବୁଝିହେଲା? 1 ସ୍କୋୟାର ମିଟରରେ ବା ଗୋଟେ ବର୍ଗ ମିଟରରେ ଆମକୁ 1.2 kilowatt per hour energy ମିଳିପାରିବ। ଆମର ଯେତିକି ଖାଲି ଜାଗା ଅଛି ଆମ ପୃଥିବୀ ପୃଷ୍ଠରେ, ଯେଉଁ ଯେଉଁ ଜାଗାରେ ସୋଲାର ଏନର୍ଜି ପଡୁଛି ବା ସୋଲାର ଲାଇଟ ପଡୁଛି, ସେ ଜାଗାରୁ ଆମେ କେତେ ଏନର୍ଜି ବାହାର କରିପାରିବା ପର ଆୱାରକୁ? 500 ନିୟୁତ କିଲୋ ୱାଟ ପର ଆୱାର। ଏତିକି ଏନର୍ଜି ଆମେ ବାହାର କରିପାରିବା ଯେତିକି ଜାଗାରେ ସୋଲାର ଏନର୍ଜି ଆମର ପଡିଛି, ମାନେ ସୂର୍ଯ୍ୟ କିରଣ ପଡୁଛି, ଯୋଉ ଜାଗାରେ ନ ପଡୁଛି ସେ ଜାଗାରୁ ତ ବାହାର କରିହବ। ନିର୍ମଳ ଆକାଶରୁ, ଯଦି ଗୋଟେ ଜାଗାରେ ନିର୍ମଳ ଆକାଶରୁ 4 to 7 kilo watt per hour ଆମେ ବାହାର କରେଇ ପାରିବା। ଏଇ ଜିନିଷ ଗୁଡିକ ଟିପିକାଲ ଜିନିଷ ଗୁଡିକ ମନେ ରଖ। ଏଇ ଜିନିଷ ଗୁଡିକ ଭୁଲିଯିବ ତମେ, ତେଣୁ ବାରମ୍ବାର ଏଇ ଗୋଟା ସ୍କ୍ରିନଶଟ ନେଇଯାଅ, ବାରମ୍ବାର ତମେ ୟାକୁ ରିଭାଇଜ କଲେ ମନେ। ଆମର କଣ ସମସ୍ତେ ଜାଣିଛନ୍ତି ଯେ ବ୍ଲାକ୍ କଲର ଆବଜର୍ଭ କରେ ଆଉ ହ୍ୱାଇଟ ରିଫ୍ଲେକ୍ଟ କରେ। ଏଇ ବ୍ଲାକ୍ କଲରକୁ ଆଧାରିତ କରିକି ଆମେ solar heater, solar water heater, solar cooker ବନେଇ ଥାଉ। ୟା ପରେ ଆମେ ଯିବା ସୌର ଚୁଲାକୁ। ସୌର ଚୁଲାର କାମ କଣ ଆଉ କେଉଁ କେଉଁ ଜିନିଷକୁ ନେଇକି କାମ କରିଥାଏ, ମୁଁ ଦେଖିବି, ଗୋଟେ ଚିତ୍ର ବନେଇଦେବି, ତମେ ସେଇଥିରୁ ବୁଝିଯିବ। ଏବଂ ଯଦି ବି କୋଶ୍ଚିନ୍ ପଡିବ, 3 ମାର୍କର ଗୋଟିଏ କୋଶ୍ଚିନ୍ ପଡିବ, ସୌର ଚୁଲା ଉପରେ ଲେଖିବାକୁ, ଚିତ୍ରଟି ବନେଇଦବ ଏବଂ ତାର ପ୍ରତି ପାର୍ଟକୁ ଦର୍ଶେଇଦବ, ଲେଖିଦବ। ସୌର ଚୁଲା ଦେଖ, ତିନୋଟି ପାର୍ଟ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଦେଖ, ଏଇଟା ହଉଛି ପ୍ରତିଫଳକ, ଦର୍ପଣ ଭଳିଆ ଗୋଟେ ଜିନିଷ। ଏଇ ଯୋଉ ଜାଗା, ଏଇଟା ବ୍ଲାକ୍ ପେପରରେ ଆଚ୍ଛାଦିତ ହେଇଥିବ ବା ବ୍ଲାକ୍ କଲରରେ ଆଚ୍ଛାଦିତ ହେଇଥିବ। ଆକୁ ଆମେ କହିବା ତାପ ଶୋଷୀ ଆଚ୍ଛାଦ। ଏଇଟା ଗୋଟିଏ ପାତ୍ର ଯେଉଁଠି ଆମେ ଏଇ ଜାଗାରେ ଜିନିଷ ସବୁ ରହିବ। ଧର ପାଣି ଜାଗା ରହିଲା କି ଅନ୍ୟ ଜିନିଷ ଯାହା ରହିଲା, ଆମେ ପାଣି ରଖିଦେଲେ କି ଅନ୍ୟ କୌଣସି ଖାଦ୍ୟ ଜିନିଷ ରଖିଦେଲେ, ଆମର ସୂର୍ଯ୍ୟଠୁ ଏଠିକି ଆଲୋକ ଆସିବ, ପ୍ରତିଫଳିତ ହବ ଏଠିକି। ଇଏ ବ୍ଲାକ୍ ତ ଏନର୍ଜି ଆବଜର୍ଭ କରିନବ, ଯାହା ଫଳରେ କି ଖାଦ୍ୟଟା ଆମର ହିଟ୍ ହେଇଯିବ। ଏହି ସିଦ୍ଧାନ୍ତ ଉପରେ ଆମର ସୌର ଚୁଲା କାମ କରିଥାଏ। ୟାକୁ ଟିକେ ବିସ୍ତୃତ କରିକି ତମେ 3 ମାର୍କ କୋଶ୍ଚିନରେ ଆରାମସେ ଲେଖିକି 3 ମାର୍କ ସିକ୍ୟୁର କରିପାରିବ। ୟା ପରେ ଆମେ ପଢିବା solar cell. Solar cell means କଣ? ଆମେ ଏମିତି ଗୋଟେ ଜିନିଷ ୟୁଜ କରିବା ଯୋଉଥିରେ ଆମେ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ କରିପାରୁଥିବା, ଯାହା ଫଳରେ କି ଆମର ଇଲେକ୍ଟ୍ରୋନିକ ଆପ୍ଲାଏନ୍ସେସ୍ କାମ କରିପାରିବ। କେମିତି କାମ କରେ? ଗୋଟେ ସିଦ୍ଧାନ୍ତ ଉପରେ କାମ କରିଥାଏ, ତାହାକୁ ଆମେ କହିଥାଉ ଫୋଟୋ ଭୋଲ୍ଟାନିକ ଇଫେକ୍ଟ। ୟାକୁ ଓଡ଼ିଆରେ କେମିତି ମନେ ରଖିବ? ଫୋଟୋ ମିନ୍ସ ଆଲୋକ, ଭୋଲ୍ଟୀୟ, ଇଫେକ୍ଟ ମିନ୍ସ ପ୍ରଭାବ। କଣ ଇଏ କରେ? ଭୋଲ୍ଟେଜ ଡିଫରେନ୍ସ ବା ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ କରିଥାଏ। ବୁଝିହେଲା? ଦେଖ, ଏଇଟା କେମିତି ସୃଷ୍ଟି ହୁଏ। ଦେଖ, ଏଇଟା ଗୋଟେ ଏନ୍ ଟାଇପ ସିଲିକନ, ଏଇଟା ଗୋଟେ ପି ଟାଇପ ସିଲିକନ। ଏଇ ଦିଟିକି ମିଶେଇକି ଆମର ସୋଲାର ସେଲ୍ ତିଆରି ହେଇଥାଏ। ଏଇଟା ନେଗେଟିଭ, ଯେହେତୁ ଏନ୍ ହଉଛି ନେଗେଟିଭ କୁ ଇଣ୍ଡିକେଟ କରିବ, ପି ମିନ୍ସ ପଜିଟିଭ, ଏମିତି ଇଣ୍ଡିକେଟ କରିଥାଏ। ତ ଯୋଉ ଏନ୍ ଟାଇପ ସିଲିକନ କେମିତି ବନିଥାଏ? କେବଳ ସିଲିକନ କଣ ବନିଥାଏ? ସେଥିରେ ଆଉ କିଛି ମିଶିଥାଏ। କଣ ମିଶିଥାଏ? ଏନ୍ ଟାଇପ ସହିତ, ସରି, ସିଲିକନ ସହିତ ଆର୍ସେନିକ ମିଶି ଥାଏ। ଆମର ସିଲିକନରେ ବାହ୍ୟ କ୍ଷେତ୍ରରେ ଚାରୋଟି ଚାର୍ଜ ଥାଏ, ଆର୍ସେନିକ ର ବାହ୍ୟ କ୍ଷେତ୍ରରେ ପାଞ୍ଚଟି ଚାର୍ଜ ଥାଏ। ତ ଏଠି ଗୋଟିଏ ଚାର୍ଜ ବଳି ପଡିଲା, ଯିଏକି ଚାର୍ଜ ଫ୍ଲୋ ହବାରେ କାମରେ ଆସିବ। ଇଏ ରହିଲା ଆମର ଏନ୍ ଟାଇପ ସିଲିକନ। ଆମର ପି ଟାଇପ ସିଲିକନ କେମିତି ବନେ? ସେଇ ସିଲିକନ ରହିବ ପ୍ଲସ ବୋରନ ରହିବ। ଇଏ କଣ କରିବ? ହୋଲ ହିସାବରେ କାମ କରେ। ଇଏ କଣ କରିବ? ଗୋଟେ ଇଲେକ୍ଟ୍ରନ ଦବ, ଏଠି ଗୋଟେ ହୋଲ ଫିଲଅପ ହବ। ଦେଖ, ଏଇଟା ଧର ଏଠି ଗୋଟେ ଇଲେକ୍ଟ୍ରନ ଅଛି, ଏଠି ଗୋଟେ ହୋଲ ଅଛି, ଏଠି ଏମିତି ଇଲେକ୍ଟ୍ରନ ଅଛି। ଧର ଏଇ ଇଲେକ୍ଟ୍ରନ ଟା ଏଠିକି ଆସିବ, ଏଇ ହୋଲଟା ଏଠିକି ପଳେଇବ, ଏଠି ହୋଲ ରହିଗଲା, ଏଠି ଇଲେକ୍ଟ୍ରନ ରହିଗଲା, ଏମିତି ଚାଲିଲା। ତ ଏଇଟା ପୁଣି ଏଠିକି ଆସିବ, ଏଇଟା ଏଠିକି ଯିବ ଭାରି। ତ ଏଇ ଜାଗାକୁ ଏଠିକି ଆସିଲା, ଏଇଟାକୁ ଏମିତି ରହିଲା, ପୁଣି ଏଠିକି ଏମିତି, ଏଇଭଳି ଭାବରେ ଇଲେକ୍ଟ୍ରନ ଆଉ ହୋଲ ପେୟାର ହେଇକି ସିଏ ଆମର ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ କରିଥାନ୍ତି, ଯାହା ଫଳରେ ଆମେ ଇଲେକ୍ଟ୍ରିସିଟି ଜେନେରେଟ କରିପାରିବା। ତ ବୁଝିହେଲା ସୋଲାର ସେଲ୍?
ଯଦି ଏ ପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।